କମେଡିଆନଙ୍କ ପକେଟରେ କଳାଧନ। କନକ ନ୍ୟୁଜ୍ର ବଡ଼ ଖୁଲାସା। ନିର୍ବାଚନ ଖର୍ଚ୍ଚ ପାଇଁ ପ୍ରଭାସଙ୍କଠାରୁ ଟଙ୍କା ନେଇଥିଲେ ପପୁ। ନାମାଙ୍କନ ବେଳେ ବି ସାମିଲ ହେଉଥିଲେ ଓସ୍କାର ମୁଖ୍ୟ। ଓଡ଼ିଆ ଦାଦନଙ୍କଠାରୁ କେତେ ଲୁଟିଛନ୍ତି ପ୍ରଭାସ? ଓସ୍କାର ସାମ୍ରାଜ୍ୟର ଗୁମର ଖୋଲିବାକୁ କ୍ରାଇମବ୍ରାଞ୍ଚ ଯିବ ଗୁଜରାଟ। ଭୁବନେଶ୍ୱର ଗୋଟିଏ ବ୍ରାଞ୍ଚରେ ମିଳିଲା କୋଟିଏ ଟଙ୍କା।
ଆରେ, ମୁଁ ଦେଖିଲା ବେଳକୁ ତା ଭିତରେ ତିନିଟା ଭୂତ ବଇଛନ୍ତି।
ଦାମଙ୍କୁ ଡରାଉଛି ପାରାଦୀପ ଭୂତ। ବିଷ୍ଣୁ ଦେବାଶିଷ ଓ ପ୍ରତାପକୁ କଲେ କଡ଼ା ସମାଲୋଚନା। ସେପଟେ ବିଷ୍ଣୁ କହିଲେ, ଭୂତ ଲାଗିଛି, ଗୁଣିଆ ଡାକି ଝଡ଼େଇ ହୁଅନ୍ତୁ ଦାମ। ମହଙ୍ଗା ମାଡ଼ରେ ଦିଲ୍ଲୀଠାରୁ ବଳିଗଲା ଭୁବନେଶ୍ୱର। ପନିପରିବା ଦର ଆକାଶ ଛୁଆଁ। ଦିଲ୍ଲୀଠାରୁ ଦାମରେ ବିନ୍ସ 3 ଗୁଣା ଏବଂ ଟମାଟୋ 2 ଗୁଣା ଅଧିକ। ଖସିଗଲାଣି ଅଲାମଚଣ୍ଡୀ ପଥର ପୋଖରୀର ବାଡ଼। ବର୍ଷକ ଭିତରେ ବିଷାକ୍ତ ହୋଇଗଲାଣି ପାଣି। ଠାକୁରଙ୍କୁ ଠକିଦେଲେ ସିରିଜରେ ନବକଳେବର ସ୍କାମ ନମ୍ବର 4। ଭିଜିବନି ଏ ବର୍ଷର ରଜ। ଲୁଚକାଳି ଖେଳୁଛି ମୌସୁମୀ। ଆନ୍ଧ୍ର ଉପକୂଳ ଛୁଇଁବା ପରେ ହେଉଛି ଦୁର୍ବଳ। ପାଣିପାଗ ବିଭାଗର ସୂଚନା, ତୃତୀୟ ସପ୍ତାହ ବେଳକୁ ବର୍ଷା। ଚାର୍ଜ ନାହିଁ ନବୀନ ଓ ଧର୍ମେନ୍ଦ୍ରଙ୍କର ଲାପଟପରେ। ଅନ୍ଧାରରେ ଜେଇ ଟପର ହରିପ୍ରିୟାଙ୍କ ଘର। 15 ଦିନ ହେଲା ପୋଡ଼ିଯାଇଛି ଗାଁର ଟ୍ରାନ୍ସଫର୍ମର।